ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଡେଟ୍ ହେଉଛି 13 ତାରିଖ। ତ ଏବେ ଟାଇମ୍ ହେଲାନ 10 ବାଜିବା ଆଉ ମୁଇଁ ଗାଧି ପାଧିକିନା ପଲେଇ ଆସିଲିନ। ବାପା ସ୍କୁଲ ଗଲେନ, ମା ତାଙ୍କର କାମ କରୁଛନ୍। ଆଉ ଟିଫିନ୍ ପାତି ମୁଇଁ ଟିଫିନ୍ ନୁହେଁ କରେ, ତ କର୍ମା ଏବେ ଟିଫିନ୍। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? କେନ୍ତା କେନ୍ତା ରଥଯାତ୍ରା ପାଳନ କଲେ, କାଣା କଲେ, ସବୁ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ କେନ୍ତା ଲାଗୁଛି ମୋର ଭିଡ଼ିଓ ମାନେ ଯେ ବି କମେଣ୍ଟରେ ବତାବେ। ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକିନା ମୁଇଁ ଆପଣଙ୍କ ନିକେ ସବୁବେଲେ ଆସୁଥିବି। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ବେଶୀ କଥା ନାଇଁ ହଉ, ଠିକ୍ ଅଛି? ପରେ ଫେର୍ ଆମେ ଭେଟ ପଡ଼ମା।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ତରକାରୀ ବନାବା ଲାଗି ପ୍ରିପାରେସନ୍ କରାଯାଇଛେ। ଏଇଟା ଟମାଟୋ, ପିଆଜ, ଦହି ଆଉ ମସଲା ଗୁଣ୍ଡ ମାନକେ ବୁତରା ଯାଇଛେ। ଆରୁ ଯେନ୍ ଆମର ପେଷ୍ଟ ନେଇଥିସି କେଁ, ଅଦା ରସୁଣ ପିଆଜର ପେଷ୍ଟ, ସେଟା ରଖା ହେଇଛେ। ଏଇଟା ଆକ୍ଚୁଆଲି କଦଳୀର କୋପ୍ତା, ମାନେ କି କଦଳୀକେ ସିଝେଇକିନା ପକୋଡ଼ି ଟାଇପ୍ର ଛାନିକିନା ତାକେ ଫେର୍ ଆମେ ରାନ୍ଧମୁ। ତ ଏଇଟା ସବୁ ଦେଖୁନ୍, କଦଳୀ ଏଇଟା ମା କାଟିକିନା ଆଗରୁ ରଖିଛନ୍, ଧୁଆ ହେଇକିନା ରଖାହେଇଛେ ସେଟାକେ। ଫେର୍ ଚାଲୁନ୍, ଏବେ ପ୍ରିପାରେସନ୍ ଷ୍ଟାର୍ଟ କର୍ମା, କେନ୍ତା କେନ୍ତା କର୍ମା ଯେ। ତ ଦେଖୁନ୍, ଏଇଟା କଢ଼େଇରେ ମା କଦଳୀକେ ପକେଇଦେଲେ। ତ ଏଇ କଦଳୀ ଯେନ୍ କୋପ୍ତାର ରେସିପିଟା ମୋତେ ବହୁତ ହି ଭଲ ଲାଗ୍ସି, ମାନେ କି ତରକାରୀଟା ମୋତେ ବହୁତ ପସନ୍ଦ ହେ। ତ ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ମୁଇଁ ନିଜେ ବି ଏଇଟା କରିକିନା ବନେଇକିନା ଖାଉଥିଲି। ମୋର୍ ସାଙ୍ଗମାନେ ତ କେହି ନାଇଁ ଜାଣିଥାଇ, ବାକି ମୁଇଁ ସେମାନକେ ବନେଇକିନା ଖୁଏଇଥିଲି। ତ ଯେନ୍ମାନେ କଦଳୀ ନେଇ ଖୋଥାଇ, ସେମାନେ ବି ଖାଇଥିଲେ ଆଉ ତାଙ୍କୁ ବି ବହୁତ ଭଲ ଲାଗିଥିଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିକେ, ଆଉ ଯଦି ଯିଏ ଜାଣିଛନ୍ ବୋଲେ ତ ଭଲ କଥା। ଦେଖୁନ୍, ଏଥିନେ ନୁନ୍ ଦେଇ ଦିଆଗଲା, ହଳଦୀ ଦେଇ ଦିଆଗଲା ଆଉ ଫେର୍ ସେଟାକେ ଆମେ ଗ୍ୟାସ୍ରେ ରଖିଦେମା ସିଝବା ଲାଗି। ସେଥିରେ ଦେଖୁନ୍, ବେଶୀ ନାଇଁ ସିଝାବେ, ଜଷ୍ଟ ଟିକେ ଭାପେକ୍ ସିଝାବେ। ତ ସେଟା ଟିକେ ଦେଖୁନ୍, ଏବେ ସିଝି ଆସିଲା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କଦଳୀ ସିଝିଗଲା ପରେ ଏଟାକେ ମା ଗୋଟେ ଜାଗାରେ କାଢ଼ି ଦଉଛନ୍। ଆଉ ଫେର୍ ଆମେ ଏବେ କଢ଼େଇ ବସେଇକିନା ତରକାରୀ, ମାନେ ଏଟାକେ ପକୋଡ଼ି କେନ୍ତା କିନା କର୍ମା, ସେଟା ଏବେ ଛାନ୍ମା। ଦେଖୁନ୍, ଏବେ ଆମେ କଢ଼େଇ ବସେଇଦେଲା ଗ୍ୟାସ୍ରେ। ଆଉ ଏବେ ଯେନ୍ ଆମେ କଦଳୀକେ ସିଝେଇକିନା ରଖିଥିଲା ଗୋଟେ ଜାଗାରେ, ସେଟାକେ ଟିକେ ବିଲାଲା ବାଗିର କରିଦେମା। ତ ମା ଦେଖୁନ୍, ଏଇଟା ଚମଚରେ ବିଲେଇ ଦଉଛନ୍ ଟିକେ। ତ ଫ୍ରେଣ୍ଡସ୍, ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଏଟାକେ ଆପଣମାନେ ବି କରିକିନା ଦେଖିବେ। ଦେଖୁନ୍, ଏବେ ଆମେ ସେ ପକୋଡ଼ି ବନାମା। ତ ମୁଇଁ ସେଥିରେ ବେସନ ଟିକେ ଦେଇ ଦଉଛେଁ। ତାରପରେ ଦେଖୁନ୍, ଏଇଟା ଯେନ୍ ମସଲା ଗୁଣ୍ଡ ବୁତରା ହେଇକିନା ରଖା ହେଇଥିଲା, ସେଟାକେ ଦେଇ ଦିଆଗଲା 2-3 ଚାମଚ। ତାପରେ ସେଥିରେ ଫେର୍ ଯେନ୍ ପେଷ୍ଟ ରଖା ହେଇଥିଲା, ଅଦା ରସୁଣ ପେଷ୍ଟ, ସେଟାକେ ଟିକେ ଫେର୍ ଦେଇ ଦିଆଗଲା। ଦେଖୁନ୍, ତାକେ ଫେର୍ ମିକ୍ସ କରିଦେମା ଭଲସେ। ତ ଦେଖୁନ୍, ଏଟା ମା ଏଟାକେ ମିକ୍ସ କରିଦଉଛନ୍ ଭଲସେ। ଟିକେ ବାଗିର ପେନ୍ ଦରକାର ଥିଲା। ଯେନ୍ ପାଣି ଦେଇକିନା ସିଝେଇଥିବେ କିନି, ସେ ପାଣିକେ ନେଇ ଫିକବେ, ସେ ପାଣିରେ ଏକା ମାନେ କରିବେ, କାହିଁକି ସେଥିରେ ବି ହଳଦୀ ନୁନ୍ ଲାଗିଥିସି। ତ ଆମେ ସେଥିରେ ଏକା ସେ ପାଣି ଏକା ଆଡ଼୍ କରିକିନା କର୍ମା। ବେଶୀ ପାଣି ନେଇ ଦେବେ ସିଝାଲା ବେଲେ, କପେ ବାଗିର ପାଣି ଦେବେ ଛୋଟ କପ୍ରେ, ତ ହେଇଯିବା। ତ ଦେଖୁନ୍, ମୁଇଁ ସେଥିରେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଆଉ ଇଆଡ଼େ ତେଲ ଗରମ କରିଦେଇଛେ। ତ ଦେଖୁନ୍, ଏବେ ଏନ୍ତା ଛୋଟ ଛୋଟ ଗୁଲା କରିକିନା ତାକେ ଆମେ ଛାନିଦେମା। ତ ସବୁକେ ଏନ୍ତା ପକୋଡ଼ି ବାଗିର ଛାନିଦେବେ ଆଉ ତାକେ ଫେର୍ ଆମେ କରି ବନାମା। ତ ଦେଖୁନ୍, ଗୋଟେ ଗୋଟେ କିନା ଏଟା ପକେଇ ଦିଆଗଲା ତେଲରେ ଆଉ ତାକେ ଫେର୍ ରେଡ଼ିସ୍ ବ୍ରାଉନ୍ ହେବାର୍ ତକ୍ କରବେ, ଯେନ୍ତାକି ଆମେ ପକୋଡ଼ି ଛାନସୁଁ ହେନ୍ତି ଏକା। ତ ଦେଖୁନ୍, ତେଲ୍ ଏନ୍ତା ହିସାବେ ନିଆ ହେଇଛେ, ଯେନ୍ତାକି ଆମେ ତରକାରୀ ବି ରାନ୍ଧମା ଆଉ ଏତ୍କି ପକୋଡ଼ି ବି ଟାଇପ୍ର ବି ଏଇଟା ଟିକେ ଛାନି ହେଇଯିବା ବୋଲିକିନା। ତ ଦେଖୁନ୍, ଏଟା ମା ଛାନି ଦଉଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ହେଇଗଲା, ଆମର ପକୋଡ଼ିଟା ରେଡ଼ିସ୍ ବ୍ରାଉନ୍ ହେଇଗଲା। ତ ତାକେ ଆମେ ପ୍ଲେଟ୍ରେ କାଢ଼ିକିନା ରଖିଦମା ଆଉ ଏନ୍ତା କିନି ସବୁକେ ଆମେ ଛାନିଦମା। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ପକୋଡ଼ିଟା ଛାନିକିନା ଏବେ ରଖିଦେଲା ସବୁକେ। ଆଉ ଏବେ ଆମେ ଇଆଡ଼େ ତେଲ ତ ଗରମ ହେଇଥିଲା ନା, ଯେନ୍ ତେଲ ଥିଲା ସେଥିରେ ତେଜପତ୍ର ଟିକେ ପକେଇ ଦିଆଗଲା, ତାପରେ ପିଆଜ ପକେଇ ଦିଆଗଲା ଆଉ ତାକେ ଟିକେ ଭାଜିଦେମା। ଆଉ ସେଥିରେ ତେଲରେ ଟିକେ ପିଆଜ ଭାଜି ହେଇଗଲା ପରେ ମିର୍ଚା ଗୁଣ୍ଡ ରାଗ ବାଲା ଆଉ ଟିକେ କଲର୍ ବାଲା ମିର୍ଚା ଗୁଣ୍ଡ ଦୁଇଟା ପକେଇଛେ ମୁଇଁ, ଆଉ ହଳଦୀ ଟିକେ, ଆଉ ସେଥିରେ ଫେର୍ ସେ ଯେନ୍ ବଟା ମସଲା ଥିଲା ଯେନ୍, ହେଟାକେ ଟିକେ ପକେଇଦେମା। ତ ଟିକେ ତାକେ ଫେର୍ ଫ୍ରାଏ କରିଦେମା। ତ ଯେନ୍ ବଟା ମସଲା ସେଟା ଟିକେ ବାଗିର୍ ହେଇଗଲା, ତ ସେଥିର୍ଲାଗି ଅଦା ରସୁଣ ପେଷ୍ଟ ଯେନ୍ ପ୍ୟାକେଟ୍ ବାଲା ଥିସି ହେଟା ବି ଥିଲା, ମା ଟିକେ ପକେଇଦେଲେ। ତ ଅଦା ରସୁଣ ପେଷ୍ଟ ଯଦି କମ୍ ହେଇଗଲେ ଟିକେ ଭଲ୍ ନାଇଁ ଲାଗେ ନା, ହେଥିର୍ଲାଗି। ଆଉ ଯେନ୍ ଗୁଣ୍ଡ ମସଲା ମା ରଖିଥିଲେ ବୁତରେଇକିନା, ତ ସେଟାକେ ଫେର୍ ଦେଇଦେଲେ ଆଉ ସେଥିରେ ଫେର୍ ଟମାଟୋ ପକେଇଦେଲେ। ଦେଖୁନ୍, ଟିକେ ଫ୍ରାଏ ହେଲା ପରେ ତାପରେ ଏବେ ଆମେ ଟମାଟୋ ଆଉ ମସଲା ସବୁକେ ଏକା ସାଙ୍ଗେ କଷିଦେମା। ତ ସେଥିରେ ଫେର୍ ନୁନ୍ ଟିକେ ଦେଇଦେମା। ନୁନ୍ ଟିକେ ଦେଇଦେଲେ ପାତଲଘଣ୍ଟାଟା ଜଲ୍ଦି ବିଲି ଯାଏସି କହେସନ୍। ତ ନୁନ୍ ଟିକେ ଆମେ ପାତଲଘଣ୍ଟା ଉପରେ ପକେଇଦେମା, ଯେନ୍ତା ଆପଣକେ ରିକ୍ୱାର ହେବା ହେନ୍ତି। ତ ଟିକେ ବେଲେ ତାକେ କଷି ହେବାର୍ ଲାଗି ଢାପିଦେମା। ଆଉ ସେଥିରେ ଫେର୍ ଯେନ୍ ଦହି ମୁଇଁ ଆପଣମାନକେ ଆଗରୁ ଦେଖେଇଥିଲି, ଦହି ଟିକେ ଦେଲେ ସବୁ ତରକାରୀ ପତର ସବୁଥିରେ ଫ୍ଲେଭର୍ ଠିକ୍ ଆଏସି। ତ ହେଥିର୍ଲାଗି ଏଥିରେ ବି ଦହି ପକାଗଲା। ଦହି କପେ ପକାଯାଇଛେ। ତ ସେଟାକେ ଆମେ ଭଲସେ ଟିକେ କଷିଦେମା। ସେଟାକେ ଯଦି ଛାଡ଼ିଦେଲେ ମାନେ ଭଲ୍ ନାଇଁ ହୁଏ ନା, ଦହିକେ ଫାଟି ଯାଏସି କହେସନ୍। ତ ସେଥିର୍ଲାଗି ଆମେ ଦହିକେ ପକାଲା ପରେ ଟିକେ ବେଲ୍ ତାକେ ଏନ୍ତା ଘାଣ୍ଟୁଥିମା। ତାରପରେ ଦେଖୁନ୍, ଏଟା ମୁଇଁ ସେ ଯେନ୍ ପକୋଡ଼ି ବନେଇକିନା ରଖା ହେଇଥିଲା, ସେଟା ମୁଇଁ ଟେଷ୍ଟ କରୁଛେଁ। ଦେଖୁନ୍ ଏଟା। ଆଉ ଆପଣ ମାନେ ସାଦା ବି ଖାଇପାରବେ ତାକେ, କାଏଁଯେ ସେଥିରେ ବି ତ ଆମେ ସବୁ କିଛି ପକେଇକିନା ଏକା କରିଥିସୁଁ। ତ ଦେଖୁନ୍, ମୁଇଁ ଏଇଟା ପକୋଡ଼ି ଖାଉଛେଁ, ତ ଭଲ୍ ଲାଗୁଥିଲା। ମୋର୍ ତ ବହୁତ ଫେଭରାଇଟ୍, ମୁଇଁ ହେଥିର୍ଲାଗି ସାଧା ବି ଖାଇଦେସି ପକୋଡ଼ି ଛାନି ସାରିଲା ପରେ। ତ ଦେଖୁନ୍, ଏଇଟା ଫିର୍ ଆମେ ସବୁ ପୁରା ଭଲସେ ମସଲାକେ କଷିଦେମା ଆଉ ତାପରେ ଆମେ ସେଥିରେ ପାଣି ପକାମା। ତ ଯଦି ଆପଣମାନକେ ଦହି ପସନ୍ଦ ନେଇ ବେଲେ ଆପଣମାନେ ସେଟା ସ୍କିପ୍ ବି କରିପାରିବେ। ତ ଏଇଟା ଦେଖୁନ୍, ମା କଷିଦେଲେ। କଷିଦେଲା ପରେ ସେଥିରେ ଫେର୍ ପାଣି ପକେଇଦେଲେ, ଯେନ୍ତା ରିକ୍ୱାର ହେବ ସେଇ ହିସାବରେ ପାଣି ପକେଇ ଦିଆଯିବା। ତାପରେ ସେଟାକେ ଆମେ ଟିକେ ବେଲ୍ ଫୁଟବା ଲାଗି ଛାଡ଼ିଦେମା, ନାଇଁ ତ ଆପଣ ଡାଇରେକ୍ଟ ବି ପକେଇ ଦେଲେ ବି ଚଲବା। ତ ଆମେ ଟିକେ ଏଟାକେ ପାଣିକେ ଟିକେ ବେଲ୍ ଫୁଟବା ଲାଗି ଛାଡ଼ିଦେମା ଆର୍ ପାଣି ଫୁଟଲା ପରେ ଆମେ ସେ ପକୋଡ଼ିକେ ପକାମା। ଦେଖୁନ୍, ଆମର୍ ପାଣିଟା ଫୁଟି ଆସିଲା, ଏବେ ସେ ପକୋଡ଼ିକେ ପକେଇଦେମା। ଆପଣ ଏଟା କଦଳୀ ପକୋଡ଼ା କହିପାରନ୍, କୋପ୍ତା କହିପାରନ୍, ଯାହା ବି କହିପାରନ୍। ଦେଖୁନ୍, ଏବେ ଆମେ କଦଳୀର ସେ ପକୋଡ଼ାକେ ପକେଇଦେଲୁ ଆରୁ ଏବେ ଆମେ ଢାପିଦେମା ତାକେ ଫେର୍ ଟିକେ ବେଲ୍ ଲାଗି। ତାରପରେ ଆମର୍ ତରକାରୀଟା ହେଇଯିବା ରେଡ଼ି। ତ ଆପଣମାନକେ ଯଦି ଏଇ ରେସିପିଟା ଭଲ୍ ଲାଗଲା କି ଆଉ କିଏ କିଏ ଜାନିଛନ୍ କି କାହା କାହା କିଏ ମାନେ ଏଇ ରେସିପିଟା ବନେଇ ଆସି କି କିଏ କିଏ ଘରେ ବନେଇଛନ୍ ବେଲେ ବି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଦେଖୁନ୍, ଆମର୍ ତରକାରୀଟା ଏନ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଏଇ ରେସିପିଟା ଆଜିର ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଦେଖୁନ୍, ଆମର୍ ତରକାରୀଟା ହେଇଗଲା ରେଡ଼ି। ଦେଖୁନ୍, କେତେ ମସ୍ତ ହେଇଛେ। ତ ଫ୍ରେଣ୍ଡସ୍, ଏଟା ଇଭିନିଂରେ ମୋର୍ ମକର ଆସିଥିଲେ ଆଉ ଏଇଟା ହେଉଛନ୍ ତାଙ୍କର ହଜବେଣ୍ଡ।
ତ ସେମାନେ ଦୁଇ ଜଣ ଆସିଥିଲେ। ଏଇଟା ପହେଲା ମ୍ୟାରେଜ୍ କରି ସାରିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ ଆମର୍ ଘରକେ, ଲେକିନ୍ ଆସିଲେ ରହିନି, ସିର୍ଫ ଅଧା ଘଣ୍ଟା ଲାଗି ଏକା ଆସିଥିଲେ।
ଗୋଟେ ଥର ବୋଲିକରି।
ଆଉ ଏଇଟା ଟିଫିନରେ ବନା ହେଇଥିଲା ପକୋଡ଼ି ଆଉ ଚଟନି। ତ ସେ ମୋତେ ବି ଏଇଟା ଖୁଏଇ ଦଉଛନ୍, ଲେକିନ୍ ନେଇ ରହିଲେ, ଭଲ୍ ନାଇଁ ଲାଗଲା, ଫାର୍ଷ୍ଟ ଟାଇମ୍ ଆସିଲେ। ଆଉ ତ ଦେଖମା, ନେକ୍ସଟ ଟାଇମ୍ ଫେର୍ ଆସ୍ମୁ ବୋଲି କହିଛନ୍ ତ।
ବାଦଲ କେନ୍ତା କରିଛେ ଦେଖୁନ୍। ଧୀରେ ଧୀରେ ଥରେ ଥରେ ବାଦଲ କରିଦେଉଛେ, ଥରେ ଥରେ ଖରା କରିଦେଉଛେ, ଫେର୍ ଥରେ ଥରେ ଟିକେ ଟିକେ ପାଣି ପକେଇ ଦଉଛେ। ଆଉ ଏଇଟା ଦେଖୁନ୍, ମା ଏଟା ଆଜି ମୁଗ ଧୋଇକିନା ଶୁଖେଇଛନ୍। ତ ଏଟାକେ ମୁଇଁ ଟିକେ ପତଲା କରବାର୍ ଲାଗି ଆସିଥିଲି, ଟିକେ ମୋଟା ହେଇକିନା ପକେଇ ଦେଇଥିଲି କିନା ଆନିକିନା, ବେଲେ ଟିକେ ତାକେ ହାତେ ଖେଲେଇ ଦଉଥିଲି ପତଲା କରବାର୍ ଲାଗି।
ତ ଫ୍ରେଣ୍ଡସ୍, ଆପଣମାନକେ ଆଜିର ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ ଯଦି ମୋର ଭିଡ଼ିଓଟା ଆପଣମାନକେ ଭଲ ଲାଗଲା ବେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ କରିବେ ଆଉ ସେୟାର କରିବେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯଦି ମାନେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ଆଉ ଯେନ୍ମାନେ ଦେଖୁଛନ୍ ଆଉ ବିନା ସବସ୍କ୍ରାଇବ୍ କରିକିନା ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ thank you so much for watching, friends. Love you all. Bye bye. ଜୟ ଜଗନ୍ନାଥ। ଦେଖା ଆମ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ।